ମାଳତୀ, ଏ ମାଳତୀ, ଆରେ ପାଣି ଟିକେ ଆଣ।
ଆରେ କଣ ପିଇବାକୁ ଆଣିବି?
ନାଇଁ, ପିଇବାକୁ କାହିଁ ଆଣିବ? ଶୀତ ଦିନେ ବାହାରୁ ଆସିଲେ ଗରମ ଲାଗୁଛି ତ, ଗାଧେଇବାକୁ ଆଣ।
ଆ ନିଅ ପାଣି, ଦରକାର ହେଲେ ଆଉ ଆଣିଦେବି।
ଆରେ ସତରେ ଗାଧେଇବାକୁ ପାଣି ଆଣିଲ ନା କଣ? ତମ ମୁଣ୍ଡରେ କଣ ଗୋବର ଅଛି? ହାଁ, ଆଉ ମୁଁ କଣ ମଡ଼ ଛୁଇଁକି ଆସିଛି ଯେ ମାଘ ମାସ ରାତିରେ ଘରକୁ ଆସି ଗାଧେଇବି? ଏ ମଣିଷ ବାହାରୁ ବୁଲାବୁଲି କରି ଆସିଲେ ପାଣି ଗ୍ଲାସ ଦିଅନ୍ତି, ଏତିକି ସାଧାରଣ କଥା ଯେ ଜାଣିନ?
ମଲା, ମୋ ଉପରେ କାହିଁ ଗରଗର ହଉଛ ବା? ତମେ ତ କହିଲ ଗାଧେଇବ, ମୁଁ ବାଲ୍ଟିରେ ଆଣିଲି, ମୋର ଏଥିରେ ଦୋଷ କଣ? ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ପୁଅଠୁ ଡାଇଲଗ ଶିଖିଗଲଣି ଟି? ଯାଅ, ଏ ବାଲ୍ଟି ପାଣି ନେଇକି ଯାଅ, ଗ୍ଲାସ ପାଣି ନେଇକି ଆସ। ମୁଁ ଦେଖେ ସେ ଟୋକା ପଡୁଛି କି ଢୁଳଉଛି।
ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ 21 ଦିନିଆ ତାଲାବନ୍ଦ ପାଳନ କରାଯାଉଛି। କିନ୍ତୁ ଆମର କିଛି ଶିକ୍ଷାନବିଶ ବଦମାସ, ମାନେ ଆପ୍ରେଣ୍ଟିସ୍ ଫାଜିଲ ଲୋକ ଅଛନ୍ତି, ରାସ୍ତାରେ ଗାଡ଼ି ଧରିକି ହେଣ୍ଡି ମାରୁଛନ୍ତି।
ଆରେ ଖାଲି ଟିଭି ଦେଖ, ହାଁ, ପାଠ ପଢ ବସିକି। ଏବେ କାଲି ଟିଭି ଦେଖିବୁ, 11ଟା ପୂର୍ବରୁ ପାଠ ପଢାରୁ ଉଠି ପାରିବୁନି। ଆଜି ମୋର ବି ଟିଭି ଦେଖା ବନ୍ଦ।
ବିଭିନ୍ନ
ବାପା, ମୁଁ ଏତେ ସମୟ ପଢି ପାରିବିନି। କାହିଁ ପଢି ପାରିବୁନି? ହାଁ, ହରେ ଖାଇଲା ବେଳକୁ ଆଉ ଖେଳିଲା ବେଳକୁ ତ କହୁନୁ ଏତେ ସମୟ ଖେଳି ପାରିବୁନି ବୋଲି। ବାପା, ଖେଳିଲା ବେଳେ ଆଉ ଖାଇଲା ବେଳେ ତ ନିଦ ଲାଗେନି, ବହି ଧରି ବସିଲେ ଖାଲି ନିଦ ଲାଗୁଛି। ଆଜି ମୁଁ ତ ନିଦ ଛଡେଇ ଦଉଛି, ରହ, ଚୁପଚାପ ବସିକି ପଢ। ବୋଉ, ବୋଉଲୋ। କଣ ହେଲା? ବୋଉ କାହିଁ ଡାକିଲୁ? ପାଠ ପଢୁଛୁ କି? ମତେ ତ ଶୋଷ ଲାଗୁଛି, ପାଣି ପିଇବି। ତମେ ତ ପାଠ ପଢିବାକୁ କହିଲ, ପାଣି ପିଇବାକୁ କଣ ମନା କରିଛ? ହଉ ଯା, ଜଲ୍ଦି ପାଣି ପିଇକି ଆସେ। କିରେ, କଣ ଉଠିକି କୁଆଡେ ଯିବାକୁ ବାହାରିଲୁଣି? ହାଁ, ବସିକି ପଢୁଛୁ ନା ଦେଖିବୁ ଏଇଲେ? ମତେ ତ ଏକ ଲାଗିଲାଣି, ଉଠିକି ବାଥରୁମ ନ ଯାଇ କଣ ଏ ଘରକୁ ପବିତ୍ର କରିବି? ହଉ ଶୀଘ୍ର ଯା, ପୁଣି ଆସିକି ବସିକି ପଢ। ବୋଉ, ବୋଉ, ଟିକେ ଶୁଣିଲୁ। ଆରେ ଗୋଟାଏ ଘଣ୍ଟା ତୁ ଥୟ ହେଇକି ବସି ପାରୁନୁ? ହାଁ, ପାଣି ପିଇବୁ, ଏକ କରିବୁ, ଏଇନା କଣ ଦୁଇ ଲାଗିଲାଣି? ହଁ ବାପା, ଠିକ କହିଛୁ, ମତେ ପରା କେତେବେଳୁ ଦୁଇ ଲାଗିଲାଣି। ତମ ଖାଲି ଡରିକି କହିପାରୁନି ନା। ଆଉ ଯଦି ଏବେ ନ ଯିବି ଯାହା ହବ ତମେ ଜାଣିଛ ଭଲ ଭାବରେ, ମତେ ଆଉ ଦୋଷ ଦେବନି କି ବାଡେଇବନି। ହେଲା ହେଲା, ଯା ଶୀଘ୍ର, ପୁଣି ଆସିକି ବସିକି ପଢ। ବୋଉ, ବୋଲୁ, କୁଆଡେ ଗଲୁ? ଶୋଇପଡ଼ିଲୁ ନା କଣ? ଆରେ ହେ, ଇଏ ଟୋକାଟାର ପାଠ ପଢିବାର ମୋଟେ ଇଚ୍ଛା ନାହିଁ ଆଉ। ଆରେ ସବୁ ତ ସରିଲା, ପୁଣି କାହିଁ ବୋଉକୁ ଡାକିଲୁ? ସରିଲା କୁଆଡୁ? ଏକ ହେଲା, ଦୁଇ ହେଲା, ପେଟ ପୁରା ସଫା ହେଇଗଲା। ଏବେ ତ ପ୍ରବଳ ଭୋକ ଲାଗିଲାଣି, ଖାଲି ପୁରା ପେଟ ମୋଡି ମୋଡି ହେଲାଣି, ପଢାରେ ଆଉ ମନ ଲାଗୁନି। ଖାଇସାରିଲେ ପଢିବି ନା ଆଉ। ହଁ, ପୁଣି ଖାଇସାରିଲା ପରେ କହିବୁ ମୋ ପେଟ ଭାରି ହେଇଗଲା, ମୁଁ ବସି ପାରୁନି, ମୁଁ ପଢି ପାରୁନି, ମୁଁ ଶୋଇବି। ଯେତିକି ସମୟ ତୁ ବର୍ବାଦ କଲାଣୁ, ଖାଇସାରି ତାର ଡବଲ ସମୟ ପଡିବୁ। ନାଇଁ ବାପା, ଏଥର ଖାଇସାରି ମୁଁ ପକ୍କା ପଡିବି, ତମେ ଦେଖିବନି? ତମକୁ ପୁରା ଭୋକ ହବନି, ତମେ ବି ଯାଅ ଖାଇଦିଅ, ତମେ ତ ଖାଲି ଏଇଠି ଜଗିକି ବସିବ ଆଉ। ହଉ ହଉ। ଓହୋ, ଯା ହଉ, ମଣିଷ ଏଥର ଟିକେ ଖାଇସାରି ଶୋଇପଡ଼ିବ ଆଉ। ବାପା ଖାଇସାରିଲେ ଆଉ କଣ ମୋ ପାଖରେ ଜଗିକି ବସିପାରିବେ? ବସି ବସି ତ ଖାଲି ଢୁଳେଇବେ ଆଉ। ଭଲ ହେଲା, ମୁଁ ଏଥର ଘୁଡ଼େଇକି ଶୋଇପଡ଼ିବି। ବାପା, ବାପା ମୋ। କିରେ, ମତେ କଣ ହେଇକି ଡାକିଲୁଣି? ବୋଉ ଶୋଇ ପଡ଼ିଲାଣି ବୋଧେ। ନାଇଁ ବାପା, ମୁଁ କଣ କହୁଥିଲି କି ସମସ୍ତେ କହନ୍ତି ଖାଇ ବସିଲେ ବଢେଇ ପେଟ, ତମେ ଖାଇସାରି ଏତେ ସମୟ କାହିଁକି ଜଗିକି ବସିବ? ତୁମ ପେଟ ବଢିଗଲେ ଚାଲିବାକୁ ଅସୁବିଧା ହେବ। ଏଠି ମୋ ପାଖରେ ଖଟ ଉପରେ ଗଡ଼ି ପଡ଼, ମୁଁ ବି ବସି ପାରୁନି, ତମ ଉପରେ ଟିକେ ଆଉ ଟିକେ ବସିକି ପଡ଼ିବି ଆଉ। ହଉ ହଉ, ଯଦି ତୁ ଘୁମେଇବୁ ସେ ଖଟ ଉପରୁ ଠେଲା ମାରିବୁ, ଦୂର କିନା ତଳେ ପଡ଼ିବୁ। ଓହୋ।
ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା। ବାପ ଭଲ ଜଗିକି ବସିଛି ଆଉ ପୁଅ ଭଲ ପାଠ ପଢୁଛି। ଆଉ ଏ ଲାଇଟଟା କାହିଁ ଜଳିବ? ବନ୍ଦ କରିଦବା ଆଉ। ଆଲୋ ବୋଲୋ ବୋଲୋ ବୋଲୋ, ଆ ଆ, ଆଲୋ ବୋଲୋ, ଆଲୋ ବୋଲୋ।
ଆରେ କଣ ହେଲା? ଆରେ ତମେ ଏଠି କଣ କରୁଛ? ତମେ ଯାହା ଶୋଇବ, ମୁଁ ତା ପାଠ ପଢା ଦେଖୁଛି।
ଯେମିତି ବାପାକୁ ସେମିତି ପୁଅ। ବାପ ପୁଅ ଦି ଜଣ ଯାକ ଘୁଙ୍ଗୁଡି ମାରି ଘର କମ୍ପଉଛ, କହିଲା କଣ ନା ମୁଁ ତ ପାଠ ପଢା ଦେଖୁଛି।
କଣ ହେଲା? ଏ ଟୋକା ନ ପଢିକି ଶୋଇଛି? ଆରେ ସତେ ତ, ମୋ ପେଟକୁ ଆଉ ଟିକେ ଆରାମ ଚେୟାରରେ ବସିଲା ପରେ ଶୋଇ ପଡିଛି ଆଉ। ହରେ ଉଠିଲୁ। ଆରେ ପୁଣି।
ଆଲେ ବୋଲୁ, ଆଲେ ବୋଲୁ, ବୋଲୁ, କିଏ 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 ଖାଲି ପେଟରୁ ପେଲି ଦଉଛ? ଇଏ ବାପା, ତମେ? ମୁଁ ଶୋଇନଥିଲି, ଆଖି ବୁଜି ମନେ ମନେ ପଢୁଥିଲି। ଆରେ ପୁଣି ମିଛ କହୁଛୁ, ମତେ ବୋକା ଭାବିଛୁ ନାଇଁ? ହଁ, ଯା ମୁହଁ ଧୋଇକି ଆସିକି ପଡ଼ିବୁ। ତମେ ତ ଶୋଇ ପଡୁଛ, ତମେ ଆଗ ମୁହଁ ଧୋଇକି ଆସିକି ଚେୟାର ଉପରେ ବସ। ମତେ ତମେ ଶୋଇ ପଡ଼ିଲେ ଭୂତ ଆସିକି ଡରେଇବ। ହଁ, ଭୂତ ନା ଭୂତ ଦେବି ଏଇନା। ପାଠ ପଢୁଛ ନା ଦେଖିବୁ ଏଇନା? ପଢୁଛି ପଢୁଛି।